ଠିକାଦାରଙ୍କ ଖାମଖିଆଲି ନୀତି, ରାସ୍ତା ଖୋଳି ଦେବାରୁ ଦୁର୍ଦ୍ଦଶା ଭୋଗ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବଡ଼ବିଲ ପୁରୁଣା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶହ ଶହ ଛାତ୍ରଛାତ୍ରୀ ପ୍ରାୟ ଘଣ୍ଟେରୁ ଉର୍ଦ୍ଧ୍ୱ ବିଳମ୍ବରେ ସ୍କୁଲ ପହଞ୍ଚିଥିବା ବେଳେ ଅଭିଭାବକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଠାରେ ସୂଚନା ଥାଉ କି, ସହରରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକା ନେଇଥିବା ଜୁବେରୀ ଇଞ୍ଜିନିୟରିଂ ନାମକ ଠିକା ସଂସ୍ଥା ପାଇପ୍ ପକାଇବା କାମ ନେଇଥିବା ବେଳେ ରେଳ ଫାଟକ ଛକରୁ ଓଏମ୍ସି ଛକ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ରାସ୍ତାକୁ ଖୋଳାଖୋଳି କରି ବର୍ବାଦ କରିଦେଇଥିବା ବେଳେ ଆଜି ପୁଣି ପାଇପ୍ ପକାଇବା ପାଇଁ ରାସ୍ତା ଖୋଳି ଦେଇଥିଲେ। ମାତ୍ର ସ୍କୁଲ ସମୟରେ ଖାଲ ପୂରଣ କରିନପାରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟାଧିକ ସମୟ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ବାଇକ୍, ସ୍କୁଲ ବସ୍, ଚାରିଚକିଆ ଯାନ ଅଟକି ରହିଥିବା ଦେଖାଯାଇଥିଲା। ଫଳରେ ଛାତ୍ରଛାତ୍ରୀ ବିଳମ୍ବରେ ସ୍କୁଲ ପହଞ୍ଚିବା ବେଳେ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ଏ ନେଇ ସଂସ୍ଥାରେ କାର୍ଯ୍ୟରତ ଇଞ୍ଜିନିୟର କ'ଣ କହୁଛନ୍ତି, ଶୁଣନ୍ତୁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କ'ଣ ହଉଛି?
ଏଇଟା ସରିଲା ଆଜ୍ଞା।
ସରିଲା ଯେ ଲୋକଙ୍କ ପାଇଁ କାମ ହଉଛି ନା ଲୋକଙ୍କ ହଇରାଣ କରିବା ପାଇଁ କାମ ହଉଛି?
ଲୋକଙ୍କ ପାଇଁ କାମ ହଉଛି।
ତ ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି ଆପଣ?
ହଇରାଣ ଆଜ୍ଞା କ'ଣ, ଆମେ ହଇରାଣ ହେଇଗଲୁ ରାତି ସାର୍, ରାତି ରାତି 4ଟାରୁ ସରିବା କଥା ସାର୍।
ତମେ କ'ଣ ହଇରାଣ ହେଲ? ତମେ ରାତିରେ କ'ଣ କଲ ଆମର ତ କାହିଁ ସରିଲାନି?
ସାର୍, ବେଲ୍ଟଟା ଟିକେ ମାନେ ଅବାଗିଆ ହେଇଗଲା।
ତମର ବେଲ୍ଟ କାହାର ତମର ଅସୁବିଧା ନା ଆମର ଅସୁବିଧା? ଏଇ ଯୋଉ ରାତି ପିଲା ଯୋଉ ଘଣ୍ଟେ ଲେଖା ଲେଟ୍ରେ ପହଞ୍ଚିଲା, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ କହିଲ ଭାଇ? ତମେ ଜାଣିଛ ନା ନାଇଁ? ଏମିତି ତମେ ଯୋଉ ଜାମ୍ କରି ରଖୁଛ ରାସ୍ତାରେ ପୁରା, ତା ପାଇଁ ଦାୟୀ କିଏ ହେବ କହିଲ?
ଆପଣଙ୍କ ୱାର୍କ ଅର୍ଡରରେ ଟାଇମିଂଟା କେତେଟା ବେଳେ ଅଛି?
ତମ ପଇସା ତମେ ଖାଇବ, ଲୋକ କାଇଁ ହଇରାଣ?
ଟାଇମିଂ ତ ଆମେ ମାନେ ଯେତେବେଳେ ମାନେ ଯେମିତି କନଭିନିଏନ୍ସ ହବ ସେମିତି କାମ କରିବୁ।
କେତେବେଳେ ତମର କେମିତି ତମର ଟାଇମିଂ କେମିତି ଅଛି? ଦିନ ବେଳେ କରିବ ନା ରାତିରେ କରିବ, କେତେବେଳେ କରିବ ତମେ?
ଯେତେବେଳେ ଆମେ ଟୋଟାଲ 24
ନା ତମେ ଯେତେବେଳେ ଲୋକ ମାନେ ଯେତେବେଳେ 24 ଘଣ୍ଟା।
ଲୋକଙ୍କୁ ହଇରାଣ କରିପାରିବେ ତେବେ?
ମୁଁ କ'ଣ କହୁଛି ସାର୍, ଆମେ ଲୋକଙ୍କୁ ହଇରାଣ କରିକି କାମ କରିବୁ?
ଆଉ ତାହେଲେ ତମେ କହୁଛ ଯେତେବେଳେ କରିବ ବୋଲି ବା।
ନା, ଆପଣଙ୍କ ଟାଇମିଂ ସାର୍, କାମ କିଛି ନାହିଁ, ଯେମିତି କାମ ଜଲ୍ଦି ସରିବ ସେ ଅନୁସାରେ ଆମେ କାମ କରିବୁ।
ଜଲ୍ଦିଟା କେତେବେଳେ ତମର କେତେବେଳେ ସରିଲେ, ରାତିରେ ସରିଲା, ଲୋକ ଯିବା ଆସିବା କରିପାରିବନି ତମେ।
ସାର୍, ଆମେ ବି ଯଦି ଛାଡ଼ି ଦେଇଥାନ୍ତୁ ଲୋକଙ୍କ ଯିବା ପାଇଁ, ମାଟି ତ ଗଦା ଥିଲା ନା। ମାଟି ମାଟିଟା ଫିଲିଂ କରିଦେଇଥିଲେ ସାର୍, ଏତିକି ବାଟର କାମ ଥିଲା, ଫିଲିଂ କରିଦେଇଥିଲେ ପୁଣି ସେତେ ମାଟି କାଢ଼ି କେମିତି କାମ କରିଥାନ୍ତୁ?
କାହିଁ ମାଟି ସଫା, କାହିଁ ସଫା କରିବନି ତମେ? ଖଣ୍ଡିଆ ଖଣ୍ଡିଆ ଆଣିକି ଆସିବ ତ କୋଉଠି ହବ?
ଆଜ୍ଞା।
ପୁରା ଖଣ୍ଡିଆ ଗଦରା ଆଣିକି ତେଲ ସରିଯାଇଛି, ତମ ତେଲ ପକଉଛ ଆସିକି ଏଇଠି।
ସାର୍, ସକାଳେ ତେଲ ସରିଲା ନା, ରାତି ସାରା ତ କାମ କରୁଥିଲା।
ଆରେ ଭାଇ, ତେଲଟା ପୁଣି ପକେଇବା ତା ପୂର୍ବରୁ ଆଣି ପକେଇଲନି।
ଆପଣଙ୍କ ପରିଚୟଟା କ'ଣ?
ଆପଣ କ'ଣ ଅଛନ୍ତି ଏଠିକାର?
ଆଜ୍ଞା।
ଏ କାମରେ କ'ଣ ଅଛନ୍ତି?
ଇଞ୍ଜିନିୟର ଅଛି।
ଇଞ୍ଜିନିୟର ଅଛନ୍ତି।
କୋଉ ଠିକା ସଂସ୍ଥା?
କୋଉ ଠିକା ସଂସ୍ଥାଟା? ଆଗକୁ ନେ।
କୋଉ ଠିକା ସଂସ୍ଥା, କୋଉ?
କାମ କିଏ କରୁଛି ଏଟାକୁ? କୋଉ ଠିକା ସଂସ୍ଥା?
ଜୁବେର ଇଞ୍ଜିନିୟରିଂ।
Google engineering.
ତ ଏଇ ପାଇପ୍ ବିଛେଇବା କାମ ଜୁବେରୀ ନେଇଛି?
ଆଜ୍ଞା।
ତ ଆପଣଙ୍କର ଟାଇମିଂଟା କାହିଁକି ଠିକ୍ ରହୁନାହିଁ? ଲୋକଙ୍କୁ ହଇରାଣ କରିକି ଏ କାମ କରୁଛନ୍ତି।
ସାର୍, ଟାଇମିଂଟା ଆମେ କାମ କଲାବେଳେ ଟିକେ ଅସୁବିଧା ହେଇଗଲା ବୋଲି ଲେଟ୍ ହେଲା, ନହେଲେ ତ ଆମେ ରାତି 4ଟାରୁ ଉଠି ଯିବା କଥା।
ପୁଣି ସାରିଲାନି କ'ଣ ପାଇଁ? କ'ଣ ପାଇଁ ଲେଟ୍ ହେଲା? କି ଅସୁବିଧା? ଲୋକ ଜାଣନ୍ତୁ କ'ଣ ଅସୁବିଧା କ'ଣ ହେଲା।
ସାର୍, ବେଡ୍ଟା ଫିଟିଂ ହେଲାନି, ପାଇପ୍ର ଆଲାଇନମେଣ୍ଟ ଆସିଲାନି ଠିକ୍ ସେ। ଏଇଟା ଗ୍ୟାପ୍ ରହୁଛି ସାର୍ ଏଇଟା। ଆଜ୍ଞା ସାର୍, ଏଇଟା ସରିଗଲେ ସରିଗଲା, ଆଉ ଖୋଳା ହବନି।
ୟାର, ତମେ ସରିଗଲେ ସରିଗଲା, ଆମେ ଜାଣିନୁ ତମେ ସରିଗଲେ ସରିଲା ବୋଲି।
ଆଜ୍ଞା।
ତମେ 6 ମାସ ହେଲା ଖୋଳିକି ପକେଇ ଦେଇଛ ପୁରା। 6 ମାସ ହେଲା ଖୋଳିକି ଓଏମସି କଲୋନୀ, ଓଏମସି ଅଫିସ ପକେଇ ଦେଇଛ, ଲୋକ ହଇରାଣ ହେଉଛନ୍ତି ନାଇଁ ନାଇଁ ନଥିବାର। ତମ କଣ୍ଟ୍ରାକ୍ଟର ମୋତେ ଫୋନ୍ କରି କହିଦେଲା, କହିଲା ମୁଁ 15 ଦିନ ଭିତରେ ସାରିଦେବି। ଲୋକଙ୍କୁ ହଇରାଣ କରୁଛ।